ସେ କାମ ସାଜେ। ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ। ଆରେ ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ। ନ ଜାଣିବା ଲୋକ ସହି ହାଟ ଦେଲେ। ଆରେ ପିଠିରେ ବଞ୍ଚଣା। ତମନୁ ଅଟକା ଔଷଧ ହବାଟା ଖାଲି ଖୁତି ଅଛେ ମୋର ଦାଦା।
ହଁ।
ଆରେ କିଛି ନାଇଁ ନ।
ହଁ।
ଅଧା ଘଣ୍ଟାରୁ 20 ମିନିଟ ଖାଲି ହୁଡ଼ିଛନ୍ କି। ସେ ବାହାକେ ଯେ ମତେ ବୋଇଲା, ତୁଇ ଟଢେଇ ଆଉ କାମ ବୋଇଲା।
ଇସ୍।
ଅବେ ଭଗବାନ ଟଢେଇ ହେଲା ହେଲେ ତତେ ଚୁହିବାକେ ମନ କରବା ଯେନ୍ତା ଦିଶୁଛି।
ବିଲକୁଲ ନାଇଁ।
ମା ପର ଅସ୍କଟିଆ।
ହଁ।
ଟଢେଇ ଫେର ବୋଲସି, ଟଢେଇ ବି ଅସ୍କଟା ବାହାକେ ତତେ।
ହଁ।
କହ ନା ବର୍ଷା।
ହଁ।
ବତରା ବତରା ଆମର ବୁଲୁ ଭାଇ ସାଙ୍ଗେ ପରେ କୀର୍ତ୍ତନ କରି।
ହେନ୍ତା ଖାଲି ଯଦି କଥା କଟାକଟି ହେବା କି ଅଧା ଘଣ୍ଟା ଗୀତ ନା ଆଜ୍ଞା କହୁଥିବି ତ।
ହଁ।
ହବ ପିଲା।
ଗୀତ ବାଦ୍ୟ କର।
ଆମର ଗୁରୁ ଭାଇ ସାହେବ ଗୋଟେ ଘର ଏଟା କାଇଁ ହେନ୍ତା ହଉଛି?
ଅରେ କାଁ ହେଲା ନା ଟିକେ କୁତକୁତା କୁତକୁତି ହେଲା ବସବେ କାଁ ଲୋକ।
ଆମର ଭାଇ ଜଣେ ଗୋଟେ ବାଦ୍ୟଟେ ବଜେ।
ହଁ।
ଆର୍ ପନ୍ତି ବୋଲେ ନା କହିଛି ତ ଭାଇ।
ହଁ।
ଆବା ଡାବା ପଟା ନ ଝାଡ଼ା ଯିବା
ଟିକେ ଟିକେ ଘଷି ଦେବା।
କହିଥିଲା ବଢିଆ ଲାଗିଲା। କୃଷ୍ଣ ଜନ୍ମ ବାଦ୍ୟଟି ଝାଡ଼ା ଯାଉଛ।
ହଁ।
ଓଏ ହୋ ବାହାକ ଭାଇ।
ହଁ।
ଲାଗଲା କେନ୍ତା କର?
ଆର୍ କିଏ କିଏ କୁସଲା ପିଇ ଯାଇଥିଲ ରେ?
ନାଇଁ।
ତମେ ଆମର ନିଦା ଖାଲି ଦଉଛ ସେଟା ବୁଲୁ ଭାଇ ହେ ଗଲେ ସାଙ୍ଗେ ଯାଇଥିଲେ ପରେ।
ଆଲା ବେଲୁ ହେ କେନ୍ତା କିରି ଜାନଲେ ନା ନାଇଁ ସବ ପିଲା ଯାଇଥିଲେ ବୋଲି।
ଖାଇଗଲେ ରଣା ଖାଇଗଲେ ରଣା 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 ପଚରା ହେ ଦେଖିଛ।
ହଁ।
ହଁ। ଥିଲେ କି?
ଆମେ ଦୁଇ ଭାଇ ବସିଥିଲା ଯୋଉ ଡାକିକି ନେଲେ କି କହ।
ହଁ।
ନଦୀ ବାଜେ ତିଲକୁଡ଼ି ତାଙ୍କ କାছে ନୁଣୁଥିଲ।
ହଁ।
ବିଲକୁଲ ସବ ଆଏ ହେବା।
ହଁ।
ଆର୍ ଆମର ବୁଲୁ ଭାଇ ସାରେଗମ ବଢିଆ ହବ।
ହଁ, ସା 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 ନି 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 ପା ପା ଧା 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 ଧା। ହଁ, ପୁରା ତ ଉଛରି ଆସୁଛେ। ସରସ୍ୱତୀର ବରପୁତ୍ର କି ନି ଏଟା।
ଏ ସାରେ ଗାମା ପାଦା ନି ସା ସା ନି ଧା ପା ମା ଗା ରେ ସା।
ହଁ। ହଁ।
আর ସରସ୍ୱତୀ ମାତା ଟନି ନଉଲେ ହେନେ ଚରଙ୍ଗା ବଲବୁ କଡ଼ା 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 କରୁଛି।
ହଁ। ଏ।
ଏ ବିଲେ ତମେ ଗୀତ ଶୁଣିଲ ଗୋ?
ଆମେ କାଇଁ ବୋଇଲେ ଶୁଣୁଛୁ ଆମେ ପୁରା ତିଆର କରି ନା ହବ।
ହଁ।
ସଭ୍ୟ
ଯାହା କହୁଛୁ ତୁଇ। ଏ ବିଲେ ହେଥିର୍ ଲାଗି ଗୀତ କାଁ ବୋଲୁଛି? ମନ ଚୈତନ୍ୟକେ ନେଇକିରି କହ ମୋର ଦାଦା, ତମେ ଖାଲି କାହାର କୀର୍ତ୍ତନ ନା ହେଲା, କିଏ ବହି ନା ପଢଲା, କିଏ କେନ ଝାଡା ଗଲା, ଇଟା ତ ତମର କୀର୍ତ୍ତନ।
ହଁ। ହଁ। ହଁ।
ଆରେ ଭାଙ୍ଗି ଯିବା ଭାଙ୍ଗି ଯିବାରେ ମନ ତୋର ସୁଖର ସପନ।
ଭାଙ୍ଗି ଯିବା ଭାଙ୍ଗି ଯିବାରେ ଧନ ତୋର ସୁଖର ସପନ।
ଭୁଲି ଗଲୁ ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ଭୁଲି ଗଲୁ ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ତାପରେ
ଭୁଲି ଗଲୁ ଭୁଲି ଗଲୁ ରେ ମନ ତୁଇ ହରି।
ଭାବନା ପାଲି ସିଧା ସୁର ପାଉଛ କିଏ ଯେ ଏଇଟା ହୁଡ଼ ନେଇ ଗୀତ ବାଦ୍ୟ କର, ଗୀତ ବାଦ୍ୟ ଫିର ଦବେଇକିରି ଦେଖ, ତାରପରେ ଗଳ୍ପ କରବ। ଖାଲି ତ ହୁଡୁଛ ହୋ। କହେମାର ପାଟି ନାମା ଇ ପିଓର ଖାଲି ସଂସ୍କୃତ ଶ୍ଲୋକ ଥି କଥାବାର୍ତ୍ତା। ଏ ବିଲେ ଆରେ ଭାଙ୍ଗି ଯିବା ଭାଙ୍ଗି।
ଲଙ୍କା ଅତିମାନ ଚ କୌରବା ଅତିମାନେ ବଲିର୍ପଦ ସର୍ପମତ୍ୟନ୍ତ ଗର୍ହିତ।
ହଁ। ହଁ।
ଗର୍ବ କରିଥିଲା କିଏ?
ହଁ।
ଲଙ୍କାପୁରର ରାବଣ।
ରାବଣ।
10ଟା ମୁଡ ଅଛି, ହେ ଗୋଟେ ମାୟାବୀଟେ ଆସିକିରି ମତେ କାଣା କରିପାରବା ବଏଲା।
ହଁ।
ରହେଲା ବଧୁ କଲା।
ହଁ।
ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଗର୍ବ କଲା, ବିନା ଯୋଦ୍ଧା ଦେବୀ ନାରୀ ସୂଚକ୍ରେ ମେଦିନୀ ବଏଲା।
ହଁ। ହଁ।
ବସଗୁଡା ହେଇ ମରିଗଲା ମୋର ଦାଦା। ସ୍ୱର୍ଗର ଗର୍ବ ନେ କର, ଗର୍ବ କଲେ ସିଧା ପାତାଳଗାମୀ ହେବ।
ହଁ। ହଁ। ଏ।
ଯେନ୍ତା ବଲି ଦାଦା ଯେନ୍ତା ଗର୍ବ କଲା ପାତାଳଗାମୀ ହେଲା, ହେନ୍ତା ହବ।
ହୁଁ। ହଁ। ଦେ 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 ଦେ।
ଆରେ କାଁ ବୋଲୁଛେ? ଆରେ ମୋର ମୋର ବଲି ତୁଇ ଗୀତ କାଁ ବୋଲଛେ ଶୁନ। ହଲେ ଇଟା ବ୍ରାଣ୍ଡ ବୋଇଲେ ତମେ ଛାପା ମାନେ ହବ ମୋର ଦାଦା ମାନେ। ହଁ,
କିରଣ ଦେବାଟା କିଛି ନୁହେଁ ସେ ପିଲା।
ବିଲକୁଲ नहीं।
ଆମର ଭାଇ ଅନ୍ୟ ଲୋକର ଦୋଷ ଜହ ଦେଖୁଛ ଭାଇ।
ହଁ।
କୁସନା ତମର ଲାଗେ ଆମର ପିଲାକୁ ଜହ ନିଶା ଲାଗଲା କି? ଆମର ତ କୁସନା ପିଲେ ତ ତମେ ତ ପରସ କେ ପଲେ କର ଡବା ଚଣା।
ହଁ, ଆମେ ପରେ କାଲଠାନୁ ଆଲା ଯେ ତିନି ତିନି ଖଲି ଖାଇଲାନ।
ହଁ।
ବେକାର କଥା।
ଆମେ ଚାରି ଥରେ ଯେତିକି ଖାଇଛୁ ପାରେ ପାରେ ଥି ସବ ହେତିକି ଖାଇଛନ୍। ତିନି ତିନିଟା ଖଲି ପରେ ପାରିଥିଲେ ବୋକେ।
ଏ।
ଆରେ ଦୁଇ ହାତିଆ କୁଟି ବସୁଛନ୍।
ହଁ ହଁ।
ଆରେ ବିରି ବରା ଠିକ କ୍ଷୀରି ଖୋଜିଛନ୍, କେନୁ ପାୱାରେ ବକେ।
ୟେସ୍।
ହେଟା ବିରି ବରା ସାଙ୍ଗେ ଜିଲବି ଥିତା ବେଲେ।
ହଁ, ଗୁଡ। ମିଠା ଗୁଟେ ଆର କାଁ ବୋଲୁଛେ?
ହଁ।
ଏ ମିଲେ, ଆରେ ବେକେ କାଲ ଫାଶୀ ଲଗାବା। ଆର ଯେନ୍ କପି କରୁଛ ମୋର ଦାଦା ବାଡ଼ି ହଉଛେ।
ଏ।
ମୋର ବାହାଡ ଦାଦା ଆମର ସାଙ୍ଗେ ଦୁଇ ତିନିଟା ପେଣ୍ଡାଲ ପଳେଇ ଆସିଲା ବଜେଇ ବୋଲି ଆମର ପିଲାମାନଙ୍କଠୁ ଶିଖୁଛ আর ଆମର ଆଡେ ମୁହଁ କରିକିରି ବଜେଇଛ। କପି କରୁଛ କି ଭାଇ? ଖୋଲର କ୍ରିୟା କର ତ।
ନାଇଁ ନାଇଁ।
ଆରେ ଆମର ଛାପା ଫେର ଆମକେ ଦେଖାଉଛ।
ହଁ।
ବନ୍ଧୁ ଯିବ ହମାରା ଆମको ମିଆଉ।
ପୁନଃ।
ଏ ବେଲେ ଦେଖେ କାଲ ଫାଶୀ ଲଗା। ପୁଷ୍ପରାଜ କଭି ଝୁକେଗା नहीं। ରପା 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 ଇରା ବେଟେ କାଣା ଯାଉଛେ ରେ ତୋର ଇରା ବେଟେ ତି?
ଗୁଲି ଗୁଲି ଗୁଲି।
ହଁ, ଆମର ବୀର ବୀର ଏ ବିଲେ ଗୀତ ଗୋଟେ ଗୋଟେ ଜାନା।
ହଁ। ହଁ।
ଆମର ଦଦା ତ ବହୁତ କବି ମାନଙ୍କର ଲେଖାରୁ ଗାଉଛନ୍, କିନ୍ତୁ ଭାଲୁ ମାକଡ଼ କେନ୍ କବି ସେଟା ଲେଖିଦିଏ ଭଗବାନ ଥିଲେ ବୁଝବା। ହଁ, ତା ତମର ଗାଁର କବିଟା ଲେଖୁଛନ୍ ତୁମର ଗୀତ ମାନେ। ଆଭିରାମ ପରମହଂସ ଲେଖାରୁ ଗୀତ ପଦେ ଶୁଣ ମୋର ଦାଦା। ଚହ ସଜଉଛ ତମେ ହୋ, କାଁଠି ଲାଗବେଲେ ନୂଆ ନୂଆ ପଡ଼ିଛ ଆଜି ଏନ୍ତା ହବ ତମେ ଆମେ ଜାଣୁଛୁ। ସବୁ କାଢି ନେଇ କାଙ୍ଗାଳ ସଜେଇ,
ସବୁ କାଢ଼ି କାଙ୍ଗାଳ ସଜେ
ସ୍ଥାନ ଦିଅ ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର
କୀର୍ତ୍ତନିଆ ସବୁ ଗୋଟେ ଗୋଟେ ଗାତ ବିଷୟରେ ମୋର ଦାଦା ଭଲ ଲାଗତା, ଖାଲି ଡରସୁରେ ଯାଉଛ। ସବୁ କାଢି କାଙ୍ଗାଳ ସଜେଇ, ସବୁ କାଢି, ସବୁ କାଢିରେ କାଙ୍ଗାଳ ସଜେଇ, ସବୁ ଶ୍ରୀଚରଣେ ସ୍ଥାନ ଦିଅ। ପ୍ରଭୁ, ମୋର ସବୁ କିଛି କେ ନେଇଯାଅ। କାଇଁ ସେ ରଖିଛ ଫେର? ଓ କୃଷ୍ଣା ବାଟିନୁ ରଖିଛ ବୋଲେ ଟିକେ ଆଣିଦେବ, ଆମର ପିଲା ଗୋଟେ ଯୋଡ଼େ ନାଇଁ ପାଇପାରେ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ,
ଅଭିମାନ ହିଂସା ଦ୍ୱେଷ
ସବୁ କାଢ଼ିନେ ଦିଅ ପଦେ ସ୍ଥାନ,
ସବୁ କାଢ଼ିନେ ଦିଅ ପଦେ ସ୍ଥାନ,
ସବୁ କାଢ଼ିନେ ଦିଅ ପଦେ ସ୍ଥାନ,
ସବୁ କାଢ଼ିନେ ଦିଅ ପଦେ ସ୍ଥାନ।
ଧନ ଜନପଦ ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, କାଢ଼ି ନିଅ, କାଢ଼ି ନିଅ, ଆହେ ମତେ ଅପରାଧ କରିନିଅ, ଆହେ ଦୀନ ବାନ୍ଧବ, ମତେ ଅପରାଧ କରିନିଅ, ଆହେ ଦୀନ ବାନ୍ଧବ।
ମତେ।
ଆମେ ଯେତେ ନୁ ବିଷୟ ଛାଡ଼ିଥିଲା, ଆମର ଦାଦା ଟିକେ ଅଧେ ଆଗକେ ନେଇଥିଲେ ଭଲ ଲାଗିଥିତା। ଫେନ୍ ସେ ଦୁର୍ମିଲା ରାକ୍ଷସ ନୁ ଖାଲି କିନ୍ଦରଉଛନ୍ ସେ ବିଷୟକେ। କିଛି କଥା ନାଇଁ, ଆମେ ଆଗକେ ଯିମା ବୋଇଲେ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଶୁଣ ସୁଜ୍ଞ ଜନ ଧୀରେ ଇ ଆକ୍ଟିଂଟା ସବୁ ପାର୍ଟିକେ ରିଏକ୍ସନ ହଉଛେ ସୁର ମର୍ଦଦା। ଗୋଟେ ଗୋଟେ ବର୍ଷ ନୂଆ ନୂଆ ଷ୍ଟାଇଲ ମିଥୁନ କରସି, ତୁମର ଏନ୍ତା ପାର୍ଟି ମାନେ କପି କରସ।
ବେ। ବେ।
ଠିକ ଯେନ୍ତା ଆମର ବାହାକ ଦାଦା କହିନେଛେ ଯେ ହେଟା ଇଫାଲକେ ମୁହଁ କର, ହେନ୍ତା କପି ଗୋଟେ ଗୋଟେ କରୁଥିବ।
ଏ। ହଁ ହଁ।
ଛାପା ଗୋଟେ ଗୋଟେ ହେଟା।
ହଁ।
ଆରେ ମୁଁ ଅଟେ ଅଜ୍ଞାନ ମୋର ତୁମେ ନାହିଁ ଜ୍ଞାନ। କୀର୍ତ୍ତନ ଚମକ ନା ହୁଏ, ଖାଲି ହୁଡ଼ଲେ ହେବା।
କେନ୍ତି ନା ହେନ୍ତା। ଏ।
ଆମର ବିଷୟ ଥିଲା କେନୁ ଆଜି ଯେ କଂସ ଦେବତା ମାନଙ୍କର ଉପରେ ଅତ୍ୟାଚାର କରୁଛେ, ଦେବଗଣ ଦୁଃଖ ସହି ନା ପାରି କେନୁ କେନ ରସ ଲାଗବା ତମେ ଏତ୍କି ଦିନ ତକ ନୁହେଁ ଜାଣ।
ହଁ। ହଁ। କରୁଛେ। ହଁ ହଁ। ନୁହେଁ।
କାରୁଣ୍ୟ ରସ ବିରେ ଯେତେବେଳେ ଦେବଗଣ ଦୁଃଖରେ ପଡ଼ିଛନ୍, ବେଦଗଣ ବ୍ରହ୍ମାର ପାଖକେ ଯାଇଛନ୍।
ହଁ। ହଁ। କାଁ ବୋଲଛ?
କହୁଛନ୍ କାଣା?
କାଣା?
ଆହେ ବେଦବର ଶୁଣ ଦୁଃଖର ଖବର ହେ, ଆହେ
ବେଦବର ଶୁଣ ଦୁଃଖର ଖବର ହେ, ଆହେ ବେଦବର ଶୁଣ ଦୁଃଖର ଖବର ହେ, ଆହେ ବେଦବର।
ଏ ରସ କେନ ଲାଗବା ଶୁଣ ପାଉଛ ମୋର ଦାଦା?
ବିଲକୁଲ ନାଇଁ।
ସବୁବେଳେ ତ ଖାଲି ଗପୁ ଖାପଡ଼ ଗପୁ ଖାପଡ଼ ଗପୁ ଖାପଡ଼,
ଇଚ୍ଛା
କିଛି ନାହିଁ। ଆହେ ବେଦବର ଶୁଣ ଦୁଃଖର ଖବର ହେ, ଆହେ ବେଦବର ଶୁଣ ଦୁଃଖର ଖବର ହେ, ଆହେ ବେଦବର ଶୁଣ ଦୁଃଖର ଖବର ହେ, ଆହେ।
କୁନୁ ପମ୍ପ
ଅସ୍ତ୍ର ଘାତିୟ। ଆଜି ସବୁ ଦେବଗଣ ଯେତେବେଳେ ଦୁଃଖରେ ଅଛନ୍,
ତମର ବେଲକେ ଚଲବାର ଆମର ବେଲକେ ଚାଷ କରବା କାଣା? ଦିଅ ଦିଅ ଦିଅ।
ଆମେ ଗୁଟେ ପାର୍ଟି କାଇଁ ଚିନ୍ତା କରୁଛ? ଆଉ ଟିକେ ଗଲେ ଫେରେ ନା ଖାଉ ଗୁଟେ ପାର୍ଟି
ଅନ୍ କର, ଅନ୍ କର।
ଇନୁ ଯଦି ନା ଟିକେ ଟିକେ ଲାମା ବେଲେ ଉନା ଆଜି ପଇସା ପଇସା।
ଯେତେବେଳେ ସର୍ବ ଦେବଗଣ ଆଜି ଦୁଃଖରେ ଅଛନ୍, ହଁ,
ଏଇନା କୁନୁ ପମ୍ପ ଆମେ ଗଲେ ଧର୍ମା।
ଧାର ଧାର ଲହ ଆଜି ପଳେଇ ଆସୁଛେ ଦେବଗଣଙ୍କର ଆଖିରୁ। ତାରପରେ ହେଇଥିଲା
କ୍ରିୟା ବିନା କରବ।
ହ୍ୟାଲୋ। ଆରେ ସହି ବ୍ରହ୍ମା କହିଲେ କାଣା?
ଇଥିରୁ ଉପାୟ ମୁଁ କରି ନାଇଁ ଜାନା, କରି ନା ପାରା। ଚାଲ ଗୋଲୋକ ବିହାରୀ ବିଷ୍ଣୁ ପାସକେ ଯିମା। ଯେତେବେଳେ ସର୍ପ ଦେବଗଣ ଆଜି ବିଷ୍ଣୁଙ୍କର ପାସକେ ଯାଇଛନ୍, ବିଷ୍ଣୁ କହୁଛନ୍ କାଣା? ଓଡ଼ିଆ ଭାଗବତ। ଆରେ ଶୁଣ ଶୁଣ ରେ ଦେବଗଣ, ତୁମେ ଯୋଉ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରବ, ସମୟ ଆସିଲେ ମୁଇଁ ଜନ୍ମ ହେବି। ମୁଇଁ କେବେ ଜନ୍ମ ହେବି? ହେବି ମୁଁ ଜାତ କଂସ ବନ୍ଦୀ ସାଳେ ଯାଇ ବଢିବି ଗୋପପୁର। ମୁଁ ଜାତ କଂସ ବନ୍ଦୀ ସାଳେ ଯାଇ ବଢିବି ଗୋପପୁରେ। ଅନେକ ମାରିବି ଅସୁର, ତେଜିବି ଅବନୀର ଭାର। ହେବେ ବିଲେ ତାରପରେ ହେଇଛେ କାଣା? ସର୍ପଦେବଗଣ ଆଜି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରିଛନ୍। ଦେବକୀ ଏବଂ ବସୁଦେବ ବିବାହ ହେଇଯାଇଛେ, କଂସ ନେଇ ଛାଡୁଛେ। ଇନୁ ଶୂନ୍ୟବାଣୀ ହେଇଛେ କାଣା? ଏ ବିଲେ କାଣ ଶୂନ୍ୟବାଣୀ ହେଇଛେ? ଆରେ ଶୁଣ ଶୁଣ ରେ ବୀର କଂସ, ଶୁଣ ରେ ବୀର କଂସ, ନ ଜାଣୁ ଆପଣାର ନାଶ। ରେ କଂସ, ତୁଇ ଯେନ୍ ଠାନେ ମରବୁ ତୁ ସେ କଥା ଜାଣି ନାଇଁ ପାରବା। କେନ୍ତା ସେଟା? ଯେନ୍ ଭଉଣୀ ଏବଂ ତୋର ଭେଣେଇକେ ନେଇ ଛାଡୁଛୁ, ତାରି ଅଷ୍ଟମ ଗର୍ଭରୁ ଯୋଉ ପୁତ୍ର ସନ୍ତାନ ଜନ୍ମ ଗ୍ରହଣ କରବା, ତାହାରି ହସ୍ତର ତୋର ମୃତ୍ୟୁ ହୋଇଯିବ। ତାରପରେ ଏଇ କଥାଟା ଯେତେବେଳେ କଂସ ଶୁଣିଛେ, କରିଛେ କାଣା? ଏ ବୀରେ, ଆରେ ଧରିଲା ଦେବକୀର ଚୂଳ, ଘୋଷାଡ଼ି ଆଣିଲା ସତର, ଘୋଷାଡ଼ି ଆଣିଲା। ଭାଗବତର ମାନେ ଶୁଣୁ ତ ମୋର ଦାଦାର ଭାଗବତର ଲେଖା। ଧରିଲା ଦେବକୀର ଚୋଳ, ଘୋଷାଡ଼ି ଆଣିଲା ସତର। ଇ ଥିଲା ତ ଯେ ମତେ ମାରବା ତାର ତ, ଆରେ ମୁଁ
ମାଇଲେ ଯିବ ସରି ଦେବଙ୍କ ସାଥେ।
ହେଟା କା କରିଦେଲ ବନ୍ଦ କରି।
ଏ ବିଲେ ଭାଗବତ। କଂସ କହୁଛେ କେନା? ଏ ବିଲେ, ଆରେ ମୁଲୁ ମାଇଲେ ଯିବ ସରି, ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ଇନୁ ରହିଲା ବିଷୟ, ସମୟ ହେଲା କମ, ବିଷୟ କେତେ କେତେ ନେଉଛ ଦେଖ ମୋର ବାବା, ତୁମେ ତ ଖାଲି ଗୀତ ଗୁଟେ ଦମା। हम तुमसे मोहब्बत करके दिन रात रोते हैं।
କାଁ କରି କରୁଛ କାନ୍ଦୁଛୁ?
मोहब्बत କର ଆର୍ ଦିନ ରାତ କାନ୍ଦୁଛ ଏନ୍ତା।
କାଁ କରି କରୁଛ? କାଁ ନାଇଁ କଲେ ତ ପଦିଏ ପଦିଏ
ତ ଆସିଲା ବେଲୁ ହସୁଛ, ଫେର କାନ୍ଦୁଛ ବୋଲି ଠକୁଛ ସଭା। ଆର୍ ତ ଖାଲି ପ୍ୟାର କର। ଏ ବିଲେ ଦେଖ, ଚଟନି ଟିକେ ଟିକେ।
ସେ ବହୁତ ସେ ସିନା କରୁଛେ, ତାହାକେ ଫେର କେ ହଁ ବୋଲେ।
ଏ ବିଲେ ଗୀତ ଦେମା କାଁ ବୋଲୁଛେ? ବଂଶୀ ବାଲେ କନ୍ୟା ମୋରେ।
ବଇଁଶୀ ବାଜିଲେ ତ ରାଧା ଅଟୋମେଟିକ ଦୌଡ଼ତେ ନା ବା।
ଅଟୋମେଟିକ ଆବା।
ସଜନୀ କାଣା ହେଇଗଲା?
ଜରା ଜରା ନଥିଲା।
ସଜନୀ ଝାଡା ବାନ୍ତି ହେଇକିରି ମରବାର ଉପରେ ରହିଲା ନ ରେ ଭକୁଆ।
ସଜନୀ କୃଷ୍ଣ ପିଉଥିଲା।
ବଂଶୀ ବାଲେ କନୈୟା ମୋରେ। ଆରେ କାଁ ବୋଲୁଛେ?
ମୁଇଁ ଯେନ୍ ପଚରାଲି, ଆମର ବାହାକ ଭାଇ ବୁଝି ନା ପାରିଲେ ବୋଲି।
ହଁ, କ ନୁ ଚ ତ କେତେଟା ଅକ୍ଷର ତମେ ଯଦି ବୁଝି ନା ପାରିଲ ବେଲେ ଅଙ୍ଗନବାଡି ବି ନା ଯାଇ ତମେ।
ହଁ। ନାଇଁ ନାଇଁ, ଉଷୁନା ଭାଜି ସକାଳ ପାଇଯାଇଛି।
ଖାଲି କୃଷ୍ଣା ବାଟିନୁ ସକାଳୁ ଯାଇବୁ ତ।
ଆବ୍ବା ଯାବା କରିବ।
ହଁ, ଅଧିକା ମାନଙ୍କଟା କାଁ କରି।
ଗୁଡ଼ାକୁ ଦବା।
ହଁ ପିଲା, ଏଥର ଭାଇ ବୁଝି ପାରବେ ଦେଖମା।
ହଁ।
ହଁ।
ହଁ, କହିନା କହିନା।
ହେ ପିଲେ, ହେ ତ୍ରାହମ ତ୍ରାହମ ତ୍ରିଗୁରୁ ତ୍ରିଜଗତମ ଏକବିଂଶ ତ୍ରିହସ୍ତକମ ସପ୍ତସ୍ୱର କୃତିରେ।
ଓ। ହଁ। ହଁ।
ହେ ଚଟତନ ଯେ ଦକ୍ଷିଣ କରେ,
ହଁ।
ପରେ।
କ ଖ ଗ ଘ ଯେ ବାମ ପ୍ରହାରେ, ଜ ଡ ଧ ଭ ଭବତୁ ବେନି ସଙ୍ଗମେ, ଇୟಂ ଦଶକ୍ଷର ବାକ୍ୟ ସଙ୍ଗମେ।
ପ୍ରହାରେ। ସଙ୍ଗମେ। ସଙ୍ଗମେ।
ଅନୁକ୍ଷତ ଅକ୍ଷର ସଂଖ୍ୟା କେତେ?
ହଁ। ହଁ।
କେତେ?
ମୁଇଁ 10ଟା ଅକ୍ଷରର କଥା କହିଛେ।
ହଁ।
ହଁ।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ।
ହଁ। ହଁ।
ହଁ।
ଏ।
ସ୍ୱରବର୍ଣ୍ଣ କେତେ,
ହଁ।
କେତେ?
ବ୍ୟଞ୍ଜନ ବର୍ଣ୍ଣ କେତେ, ଅତିରିକ୍ତ ବର୍ଣ୍ଣ କେତେ?
କେତେ? କେତେ?
ମୁଇଁ ଗୋଟେ ବର୍ଣ୍ଣର କଥା କହିଛେ, ବ୍ୟଞ୍ଜନ ବର୍ଣ୍ଣରୁ ଯେନ୍ ଥିଲା
ହଁ।
ହଁ। ହଁ। ହଁ।
10ଟା ଅକ୍ଷର। ତମେ ସ୍ୱରବର୍ଣ୍ଣରୁ 10ଟା ଅକ୍ଷର କହିବ, କେନ୍ ହାତେ କେନ୍ଟା ବଜା ଯାଏସି।
ହଁ।
ଏ।
ଏଥର ବୁଝିପାରିଲ ତମେ?
ଆମର ଦଦା ଗୋଟେ କଥା କହୁଥିଲେ ଯେ ନିଜର ପୁତ୍ର ପରେ 84ଟା ନର୍କରୁ ଉଦ୍ଧାର କରିଛି ନୁହେଁ।
ଚେଷ୍ଟା କର, ଟିକେ କାଲି ଲଗନ। ହଁ, ନର୍କ ରୂପରେ ଉଦ୍ଧାର କରୁଛି, ଭୁଲ କଥା।
ସେ ମୋର ଦଦା, ପୁତ୍ର କେବଳ ଗୋଟିଏ ନର୍କରୁ ଉଦ୍ଧାର କରିଛି, ଭୂତ ନାମକ ନର୍କରୁ।
ହଁ,
ଝିଅ ମାନେ ଅନେକ ନର୍କରୁ ଉଦ୍ଧାର କରସନ୍। କେନ୍ କେନ୍ଟା ସେଟା?
କେନ୍ଟା?
84ଟା ନର୍କରୁ ପୁତ୍ର ଜନ୍ମ କରିଛି। କେନ୍ କବି ଲେଖିছে আর କେନ୍ ଗୁରୁ ତମକେ ଶିଖାଲା?
ପୃଷ୍ଠା ବୋଲି।
ଓ ଧାଇଁ ଆସିଛେ କରି ଭରସା, ଦେଖା ଦେବୁ ବୋଲି। ଇନ୍ଦ୍ରରାଜା ବି ସହି ନା ପାରବା।
ଚାଲ ଚାଲ, ଗାନାରେ କଣ କହ?
ନାଇଁ, ହଁ।
ଧାଇଆ ବହୁତ ଦିନ ପରେ ଖା ଦୁହିଭାଈ ଭେଟ୍ ପଡ଼ଲା ଯେ ଇନ୍ଦ୍ରରାଜା ବି ସହି ନା ପାରଲା। କାଁ କରବ କହ?